ଜୟ କିଷାନ ଆନ୍ଦୋଳନ ବରଗଡ଼ ତରଫରୁ ରାଷ୍ଟ୍ରପତିଙ୍କୁ ଚାଷ୍ ଥି କଂପାନିକରଣ୍ ଆର୍ ଜଂଗଲ ଜମି ଆଇନ 2023 ବିରୋଧରେ ଦାବିପତ୍ର ଦେଇଛନ୍। ଦାବି ଭିତରେ ଚାଷ ଦରବର ସଠିକ ସହାୟକ ଦାମ ଦିଆ ହଉ, ଚାଷୀକେ ଲାଖ ନୁ ମୁକଲା ହଉ, ବିଜଲି ସଂଶୋଧନ ବିଲ୍ କେ ଫିରା ହଉ, କେନ୍ଦ୍ରୀୟ ମନ୍ତ୍ରୀ ଅଜୟ ମିଶ୍ର ଟେନିକୁ ମନ୍ତ୍ରୀ ପଦନୁ ଅଲଗା ହଉ, ଚାଷୀ ଉଲଗୁଲାନ ବେଲି ଦିଲ୍ଲୀ ଆର୍ ଓଡ଼ିଶାର ଚାଷୀମାନଙ୍କର କେସ୍ ଫିରେଇ ନିଆଯାଉ ଆଦି 14 ଦଫା ଦାବି କରିଛନ୍।
ମୋର୍ ନାଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ ବରଗଡ଼। ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ ଆଜି ସାରା ଭାରତରେ ମାନେ କ୍ରାନ୍ତି ଦିବସ ଅବସରରେ ମାନେ ପ୍ରତି ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆହେଉଛେ, ଯେନ୍ ମେମୋରାଣ୍ଡମ୍ରେ କି ମାନେ କମ୍ପାନୀକରଣ ବନ୍ଦ କରାଯାଉ, ଏନ୍ତା ଗୋଟେ ମେମୋରାଣ୍ଡମ୍ ଦିଆହେଉଛେ। ଦେଖୁନ୍, ଇଂରେଜମାନେ ଗଲେ ଏବଂ ଗଣତନ୍ତ୍ର ଆସିଲା, କିନ୍ତୁ ଗଣତନ୍ତ୍ର ଶାସନ ଆସିଲା ପରେ ବି ମାନେ କମ୍ପାନୀମାନଙ୍କର ଏତେ ଆବଶ୍ୟକ କାଣା ପଡ଼ିଲା? ଫର୍ ଏକ୍ଜାମ୍ପଲ୍, ମାନେ ଲାଇନ୍ ବାହାରୁଛି ହୀରାକୁଦରେ, କିନ୍ତୁ ସେ ଲାଇନ୍କେ ଟାଟା କମ୍ପାନୀ ବିକି ନେଉଛି। ଆମେ ତ ଭୋଟ ଦେଲେ ଗୋଟେ ସରକାରକେ, ସରକାର ନିଜେ ଚଲାବାର କଥା। ଯଦି ସରକାର ଚଲେଇ ନ ପାରବା, କମ୍ପାନୀକେ ଦେବା, ତ ସରକାରୀ ରହିବାର କେନୁ ଏତିକି ଅଧିକାର ଅଛି? ମାନେ ଆମେ ଦେଖବାର୍କେ ପାଉଛୁ, ରେଲ୍ ହେଲା, ଉଡ଼ାଜାହାଜ ହେଲା, LIC ହେଲା, ବିଜୁଲି ହେଲା, ସବୁ କ୍ଷେତ୍ରକେ କମ୍ପାନୀକେ ଟେକି ଦଉଛେ ସରକାର ମାନେ। ତ ତେଣୁ ଏମାନେ ସରକାରୀ ରହିବେ କାଁ କରି? ଯଦି ଏମାନେ ଚଲେଇ ନ ପାରନ୍, କାଁ କରିବେ ଏମାନେ? ଝୁମକା ବଜାବେ ସରକାରକେ ଆସିକିରି? ଖାଲି ଦରମା ନେବେ, ପେନ୍ସନ୍ ନେବେ କେଁ? ଯେହେତୁ ଇମାନେ ଗଣତନ୍ତ୍ର ଶାସନରେ ଭୋଟ ପାଇକି ସରକାରକେ ଆସୁଛନ୍, ଇମାନଙ୍କର ଦାୟିତ୍ୱ ଏ ଯେ ବରଗଡ଼ ଜିଲ୍ଲାରେ ଯେନ୍ତା ସିମେଣ୍ଟ ଫ୍ୟାକ୍ଟ୍ରି, ଆମର ସୂତା କଳ, ଚିନି କଳ ମାନେ ଚଲାବାର ଆବଶ୍ୟକତା ଅଛି।
ମୋ ନାଁ ହର ବୁଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନରେ ସାରା ଦେଶରେ ସରକାରମାନଙ୍କର କମ୍ପାନୀ ପ୍ରୀତି, କମ୍ପାନୀ ରାଜ, କର୍ପୋରେଟ୍ ରାଜ ବିରୁଦ୍ଧରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ସେଥିଲାଗି ବରଗଡ଼ ଜୟ କିଷାନ ଆନ୍ଦୋଳନ ଆଉ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ ସାରା ରାଜ୍ୟରେ ଆଉ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 14 ଦଫା ଦାବିର ଗୋଟେ ମେମୋରାଣ୍ଡମ୍ ଦେଉଛୁ। ଆମେ ସାରା ଦେଶରେ ଯେନ୍ ପ୍ରକାର ମହଙ୍ଗାଇ, ବେରୋଜଗାରୀ, ଭ୍ରଷ୍ଟାଚାର ହୁ ହୁ ହେଇକରି ବଢ଼ୁଛେ, ସେ ସମୟରେ ଆମର ସରକାରମାନେ ତାମାନେ ସେସବୁ ଜିନିଷକେ କାଁକରି କମ୍ କରବେ, ତାର ବଦଲା ସେମାନେ ଇଂରେଜମାନଙ୍କର ନୀତି, divide and rule policy, foot ଡାଲୋ ରାଜ କରୋ, ଏ ପ୍ରକାର ନୀତି ସେମାନେ କରୁଛନ୍। ଆଉ ସେ ସମୟରେ ସବୁ କୃଷି କ୍ଷେତ୍ରକେ କମ୍ପାନୀମାନଙ୍କର ହାତକେ ଟେକି ଦେବାର୍ ଲାଗି ନରେନ୍ଦ୍ର ମୋଦି ସରକାର ଯେନ୍ 2000 ମସିହାରେ ଗୋଟେ କୁଚକ୍ରାନ୍ତ କରିଥିଲେ, ସାରା ଦେଶରେ 13 ମାସ ଧରିକିରି ଦୀର୍ଘ ଆନ୍ଦୋଳନ ଚାଲିଲା, ସେଥିରେ 750 ଚାଷୀ ଶହୀଦ ହେଇଗଲେ। ଆଉ ସେ ସମୟରେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଯେ MSPକେ ଆଇନଗତ ମାନ୍ୟତା ଦିଆଯିବା, ସ୍ୱାମୀନାଥନ କମିଶନ ଲାଗୁ କରାଯିବା, C2 plus 50% ଦେବେ, ସେସବୁ କାର୍ଯ୍ୟକାରୀ ନାଇଁ ହେଇକରି ଆଜି ଫେର୍ ଥରେ କମ୍ପାନୀମାନଙ୍କୁ ଜଲ ଜଙ୍ଗଲ ଜମିନ ଦେଇ ନେବାର୍ ଲାଗି ସେଥିଲାଗି 2023 ଜଙ୍ଗଲ ଜମି ଆଇନ କେନ୍ଦ୍ର ସରକାର ଗୋଟେ ଲାଗୁ କରିଛନ୍। ଏସବୁକେ ବିରୋଧ କରିକରି ଆମେ ଆଉ ସାରା ଦେଶର ଲୋକମାନଙ୍କର ସରକାରମାନଙ୍କର ପ୍ରତି କୌଣସି ବିଶ୍ୱାସ ନାଇଁନ, ସେଥିଲାଗି ଆମେ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟରେ ଏ ପ୍ରକାର ଗୋଟେ 14 ଦଫା ଦାବି ଆମେ ଦେଉଛୁ। ଆଉ ଯଦି ଗମ୍ଭୀରତାର ସହିତ ରାଷ୍ଟ୍ରପତି ଏସବୁ ବିଷୟରେ ଚିନ୍ତା ନାଇଁ କଲେ, ତାହେଲେ ଆଗାମୀ ଦିନରେ ଏ ସରକାରକେ ଯେନ୍ ଲୋକମାନେ ବିଶ୍ୱାସ ନାଇଁ କରବାର୍, ଏ ସରକାରକେ 2024 ନିର୍ବାଚନରେ ଉଚିତ ଜବାବ ଦେବେ। ଆଉ ସେଟା ସାରା ଦେଶରେ ସଂଯୁକ୍ତ କିଷାନ ମୋର୍ଚ୍ଚା, ଜୟ କିଷାନ ଆନ୍ଦୋଳନ କାମ କରୁଛେ।